ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ଅଟକି ରହିଥିବା ସପ୍ତମ କିସ୍ତି। 1.5 କୋଟିରୁ ଅଧିକ କୃଷକ ହେବେ ଉପକୃତ। 101 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ ଦର। ବାହୁବଳୀ ପରେ ଦମ୍ ଦେଖାଇବ ଆରଆରଆର୍, ଜମିବ ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କ ସହ ଆଲିଆଙ୍କ ଯୋଡ଼ି। ନମସ୍କାର ବନ୍ଧୁମାନେ, ମୁଁ ଜଗନ୍ନାଥ, ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଅପଡେଟକୁ। ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ଅଟକି ରହିଥିବା ସପ୍ତମ କିସ୍ତି। 1.5 କୋଟିରୁ ଅଧିକ କୃଷକ ହେବେ ଉପକୃତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବରରୁ ମାର୍ଚ୍ଚ ପାଇଁ ସପ୍ତମ କିସ୍ତିରେ ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ନିଧି ଟଙ୍କା ପାଇନାହାନ୍ତି। ଯଦି ଆପଣ ମଧ୍ୟ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆମେ ଆପଣଙ୍କୁ ସେହି ଉପାୟ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଟଙ୍କା କାହିଁକି ଆସିଲା ନାହିଁ। ଆମେ ଆପଣଙ୍କୁ କହିବୁ ଯେ ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆସିଥାଏ। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ ଛଅଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ସପ୍ତମ କିସ୍ତି 9 କୋଟି 41 ଲକ୍ଷ 90 ହଜାର 188 କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ବର୍ତ୍ତମାନ ସପ୍ତମ କିସ୍ତିର ପରିମାଣ 1.6 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷି ମନ୍ତ୍ରଣାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। କେତେକ ତ୍ରୁଟି ଆଧାର କାର୍ଡ ନମ୍ବର ଏବଂ ଅନେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ଖୁବ୍ ଶୀଘ୍ର ଏହି କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ପ୍ରକାଶ ପାଇବ। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ବାହୁବଳୀ ପରେ ଦମ୍ ଦେଖାଇବ ଆରଆରଆର୍, ଜମିବ ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କ ସହ ଆଲିଆଙ୍କ ଯୋଡ଼ି। ବାହୁବଳୀ ସିରିଜର ସଫଳତା ପରେ ଦର୍ଶକଙ୍କୁ ନୂଆ ଫିଲ୍ମ ଆରଆରଆର୍ ଭେଟି ଦେବାକୁ ଯାଉଛନ୍ତି ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି। ଦଶହରାରେ ଏହା ପରଦାକୁ ଆସିବ। ଏହାକୁ ବେଶ କିଛି ଦିନ ଥିବା ବେଳେ ଏବେ ଏହାର ପୋଷ୍ଟରକୁ ରିଲିଜ୍ କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ପାଖାପାଖି 300 କୋଟି ଟଙ୍କା ବଜେଟରେ ନିର୍ମାଣ ହେଉଛି ଏହି ଫିଲ୍ମ। ଏଥିରେ ଜୁନିୟର ଏନ୍ଟିଆର୍ ନଜର ଆସିବେ। ତାଙ୍କ ଚରିତ୍ରର ନାମ ସ୍ୱତନ୍ତ୍ରତା ସେନାନୀ କୋମରମ ଭୀମ। ସେହିଭଳି ରାମଚରଣ ଅଲ୍ଲୁରୀ ସୀତାରାମ ରାଜୁ ଭୂମିକାରେ ନଜର ଆସିବେ। କେବଳ ଏହି ଦୁଇ ଅଭିନେତାଙ୍କ ଏଣ୍ଟ୍ରି ଦୃଶ୍ୟ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଫିଲ୍ମର ଏଣ୍ଟ୍ରି ଦୃଶ୍ୟ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବାହୁବଳୀ ପରି ଆରଆରଆରରେ ଭିଏଫଏକ୍ସର ବ୍ୟବହାର କରାଯିବ। ବାହୁବଳୀ ଟିମ୍ ଏହାର ଗ୍ରାଫିକ୍ସ ଭାର ତୁଲାଉଛି। ଫିଲ୍ମରେ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ବ୍ୟତୀତ ଆଲିଆ ଭଟ୍ଟ, ଅଜୟ ଦେବଗନ ଅଭିନୟ କରୁଛନ୍ତି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, 7 ମାସ ପରେ ରାଜ୍ୟରେ 100ରୁ ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମଙ୍ଗଳବାର ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ତଳକୁ ଖସିଛି। 7 ମାସ 6 ଜୁନ 2020 ପରେ ପ୍ରଥମ ଥର ରାଜ୍ୟରେ 100ରୁ ତଳକୁ ଖସିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର 99 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 58 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 41 ଜଣ ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 20 ଜଣ ରହିଥିବା ବେଳେ ଅନୁଗୁଳରୁ 6 ଜଣ, ବାଲେଶ୍ୱରରୁ 7 ଜଣ, ବରଗଡ଼ରୁ 3 ଜଣ, ବଲାଙ୍ଗୀରରୁ 1 ଜଣ, ବୌଦ୍ଧରୁ 1 ଜଣ, କଟକରୁ 8 ଜଣ, ଢେଙ୍କାନାଳରୁ 1 ଜଣ, ଗଞ୍ଜାମରୁ 1 ଜଣ, ଯାଜପୁରରୁ 4 ଜଣ, ଝାରସୁଗୁଡ଼ାରୁ 1 ଜଣ, କନ୍ଧମାଳରୁ 1 ଜଣ, ଖୋର୍ଦ୍ଧାରୁ 14 ଜଣ, କୋରାପୁଟରୁ 1 ଜଣ, ମୟୂରଭଞ୍ଜରୁ 3 ଜଣ, ନୂଆପଡ଼ାରୁ 8 ଜଣ, ପୁରୀରୁ 4 ଜଣ, ରାୟଗଡ଼ାରୁ 3 ଜଣ ଓ ସମ୍ବଲପୁରରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3,34,529 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1286 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 3,31,284 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, 101 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି। ଶୀର୍ଷକ ପଢ଼ି ଆପଣ ଆଶ୍ଚର୍ଯ୍ୟ ହେଲେ କି? ତେବେ ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ଟପି ନାହିଁ, ବରଂ ରାଜସ୍ଥାନରେ ପେଟ୍ରୋଲର ମୂଲ୍ୟ 100 ଟଙ୍କା ଉପରକୁ ଚାଲିଯାଇଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସାରେ ବିକ୍ରି ହୋଇଥିବା ବେଳେ ସାଧାରଣ ପେଟ୍ରୋଲ ଲିଟର ପିଛା 97 ଟଙ୍କା 69 ପଇସାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ସାଧାରଣ ନାଗରିକ ତଥା ବ୍ୟବସାୟୀମାନେ ରାଜ୍ୟରେ ଭାଟ୍ ହାର ହ୍ରାସ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଦେଶର ଅନ୍ୟ ରାଜ୍ୟ ତୁଳନାରେ ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସର୍ବାଧିକ ଭାଟ୍ ଲାଗୁ କରାଯାଏ। ରାଜସ୍ଥାନ ରାଜ୍ୟରେ ପେଟ୍ରୋଲ ଉପରେ 38% ଭାଟ୍ ଆଦାୟ କରୁଥିବା ବେଳେ ଡିଜେଲ ଉପରେ 28% ଭାଟ୍ ଆଦାୟ କରାଯାଏ। ଆଉ ଅଧିକ ଭାଟ୍ ସଂଗ୍ରହ ହେଉଥିବା ବେଳେ କରୋନା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅତିରିକ୍ତ 10% ଟିକସ ଲାଗୁ କରିଛନ୍ତି, ଯେଉଁ କାରଣରୁ ରାଜ୍ୟରେ ପେଟ୍ରୋଲର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଅନ୍ୟପଟେ ରାଜସ୍ଥାନ ପେଟ୍ରୋଲ ଡିଜେଲ ଆସୋସିଏସନର ସଭାପତି ସୁନୀତ ବାଗାଇ ରାଜ୍ୟରେ ଲାଗୁ ହେଉଥିବା ଭାଟ୍ ହ୍ରାସ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଭାଟ୍ କମାଇବା ଦ୍ୱାରା ଉଭୟ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ। ଯଦି ଏହା ନ ହୁଏ, ତେବେ ପେଟ୍ରୋଲିୟମ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ବୋଲି ସୁନୀତ ବାଗାଇ କହିଛନ୍ତି। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, 28 ତାରିଖରେ ହେବ ଅନୁଭବ ଓ ବର୍ଷାଙ୍କ ମାମଲାର ଶୁଣାଣି। ଅଲିଉଡ ଅଭିନେତା ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା କଟକ ଏସଡିଜେ କୋର୍ଟରେ ମାମଲାର ଶୁଣାଣି ହୋଇଛି। ଉଭୟ ପକ୍ଷ ଦ୍ୱାରା ଆଗତ ହୋଇଥିବା ଦୁଇଟି ପିଟିସନ ଉପରେ ଶୁଣାଣି ହୋଇଛି। କୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ। ଆସନ୍ତା 28 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅନୁଭବଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା। କିନ୍ତୁ ଅନୁଭବ ଏହାର ଅସ୍ୱୀକାର କରି ବର୍ଷା ମାନସିକ ଯନ୍ତ୍ରଣା ଦେଉଥିଲେ ବୋଲି କୋର୍ଟରେ ପିଟିସନ ଦାଖଲ କରିଥିଲେ। ବନ୍ଧୁମାନେ, ପରବର୍ତ୍ତୀ ଅପଡେଟ୍ ହେଉଛି, ଲଞ୍ଚ ହେଲା ସ୍ୱଦେଶୀ ଆପ୍ ଫୌଜି। ମୋବାଇଲ ଗେମ୍ ଖେଳାଳିଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେଲା ସ୍ୱଦେଶୀ ଗେମିଂ ଆପ୍ ଫୌଜି। ପୂର୍ବରୁ ଦିଆଯାଇଥିବା ସୂଚନା ମୁତାବକ, 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଲଞ୍ଚ ହେଲା ଭାରତର ସ୍ୱଦେଶୀ ଗେମିଂ ଆପ୍ ଫୌଜି। ଏନେଇ ଆଜି ଅକ୍ଷୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଶରେ ଏହି ଗେମ୍ର ଘୋଷଣା ସେହି ସମୟରେ ଆସିଥିଲା, ଯେତେବେଳେ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ବିବାଦ ହୋଇଥିଲା, ଯାହାଫଳରେ ଚୀନର କିଛି ଆପ୍ସକୁ ବ୍ୟାନ୍ କରିଥିଲା ଭାରତ ସରକାର। ବ୍ୟାନ୍ ହୋଇଥିବା ଆପ୍ ଲିଷ୍ଟରେ ପବଜି ସାମିଲ ଥିଲା। ଏହାପରେ ଦେଶର ଭାରତୀୟ ଗେମିଂ ଆପ୍ ଫୌଜି ଗେମ୍ର ଘୋଷଣା କରାଯାଇଥିଲା। ଏବେ ଏହି ଗେମ୍ ଭାରତରେ ଲଞ୍ଚ କରିସାରିଛି। ସୂଚନା ଅନୁସାରେ, ଜାନୁଆରୀ 3 ତାରିଖରେ ଭାରତର ସ୍ୱଦେଶୀ ଗେମ୍ ଫୌଜିର ଦମଦାର ଅନ୍ତିମ ସୋସିଆଲ ମିଡିଆରେ ସେୟାର କରିଥିଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ବନ୍ଧୁମାନେ, ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।